ଖାକିରେ ଲାଗିଛି ଦାଗ। ମହିଳା ସଫେଇ କର୍ମଚାରୀଙ୍କୁ ଶୌଚାଳୟରେ ଶ୍ରୀମନ୍ଦିରରେ କାର୍ଯ୍ୟରତ କନେଷ୍ଟବଳଙ୍କ ଅସଦାଚରଣ ଅଭିଯୋଗ। ଶ୍ରୀମନ୍ଦିର ପଶ୍ଚିମଦ୍ୱାର ନିକଟ ଏକ ଶୌଚାଳୟରେ ଜଣେ ମହିଳା ସଫେଇ କର୍ମଚାରୀଙ୍କୁ ଜଣେ କନେଷ୍ଟବଳଙ୍କ ଅସଦାଚରଣ। ତେବେ କନେଷ୍ଟବଳକୁ ପୋଲିସ ସିଂହଦ୍ୱାର ଥାନାରେ ଅଟକ ରଖି ଛାନଭିନ ଆରମ୍ଭ କରିଛି। ମହିଳା ସଫେଇ କର୍ମଚାରୀ ଜଣକ ଶୌଚାଳୟରେ ସଫେଇ କରୁଥିବା ବେଳେ କନେଷ୍ଟବଳ ସେଠାରେ ପହଞ୍ଚିଥିଲେ। ଶୌଚାଳୟ ଭିତରକୁ ଟାଣି ନେଇ ଅସଦାଚରଣ କରିବା ସହ ସେହି ସମୟରେ ମହିଳା ଜଣକ ଠେଲାପେଲା କରି ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଆଉ ଏହି ଘଟଣାକୁ ସଂସ୍ଥାର ସୁପରଭାଇଜରକୁ ଜଣାଇଥିଲେ। ତେବେ ଏହି ଘଟଣା ଥାନାରେ ପହଞ୍ଚିବା ପରେ ତଦନ୍ତ ଚାଲିଛି ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର। ସେପଟେ ଶ୍ରୀମନ୍ଦିରରେ ମହିଳା ସଫେଇ କର୍ମଚାରୀଙ୍କୁ ନିୟୋଜିତ ନ କରିବା ଦରକାର, ନହେଲେ ଏଭଳି ଘଟଣା ଘଟିବ। ଆଉ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିବା ଦରକାର ବୋଲି କହିଛନ୍ତି ସେବାୟତ।
କିଛି ଅବଜେକ୍ସନ ନାହିଁ, କିନ୍ତୁ ଏଇ ଯେଉଁ ଆପଣ ଯେଉଁ ଘଟଣାଟା କହିଲେ, ଏଇ ଘଟଣାଟା ମୋ ଲାଇଫରେ ମୁଁ ପ୍ରଥମ ଶୁଣିଲି ଆଜ୍ଞା ଆଜି ଆଜ୍ଞା।
କ'ଣ ବ୍ୟବସ୍ଥା ଚାହୁଁଛନ୍ତି?
ଏଠି ବ୍ୟବସ୍ଥା ଚାହୁଁଛନ୍ତି ଯେ ଏଠି ଜେଣ୍ଟସ୍ ରହିବା ଦରକାର, ଏଠି ଲେଡ଼ିସ୍ ରହିବା କଥା ନୁହଁ। ଲେଡ଼ିସ୍ ଲେଡ଼ିସ୍ ରୁମ୍ରେ ରହିବେ, ଜେଣ୍ଟସ୍ ଜେଣ୍ଟସ୍ ରୁମ୍ରେ ରହିବେ। ଗୋଟେ ଜିନିଷଟି ଚୋରି ହେଇପାରିବନି। ଏଇ ଯୋଉ ବର୍ତ୍ତମାନ ଏବେ ଗୋଟେ ଦିନ କ'ଣ ହେଇଛି, ଗୋଟେ ଲୋକଟା ଆଇଲା ବ୍ୟାଗ୍ ଧରିକିରି, କହିଲା, ଆଉ ନନା, ମୁଁ ଟିକେ ଝାଡ଼ା ଟିକେ ବସିବି।
ଏଭଳି ଘଟଣା
ମୁଁ କହିଲି, ଆଉ ତମେ ଯାଉନ, ବସୁନ, କିଏ ମନା କରୁଛି? ତମେ ସେପଟ ସାଇଡ଼୍ ଯାଅ। ତା ଭିତରୁ ମୁଁ ତା ପଛେ ପଛେ ଗଲି। ଗଲା ଆଉ ସିଏ କ'ଣ କହୁଛି, ତା ଭିତରେ ଗୋଟେ ମଦ ବୋତଲ ଖୋଲିକିରି ପିଇଲା ତଳେ ତାକୁ ଠୋ ଟୋକି ମୁଁ ଯୋଡ଼େ ଜାବଜା ଦେଲି। ମୁଁ କହିଲି, ଏଇଟା କ'ଣ ମଦ ଆଡ଼ିଆ?
କିନ୍ତୁ ପ୍ରକୃତରେ ଯଦି ମହିଳା ସଫେଇ କର୍ମଚାରୀ ଆସିବେ, ତାହେଲେ ଏଭଳି ଘଟଣା ଘଟନ୍ତା ନାହିଁ।
ନା, ମହିଳା ମହିଳା ପଟେ ରହିବେ ନା ଆଉ ଜେଣ୍ଟସ୍ ଜେଣ୍ଟସ୍ ପଟେ ରହିବେ ନା ଆଉ।
Okay.
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।